ନମସ୍କାର, ମୁଁ ସ୍ନିଗ୍ଧା। ରାଜ୍ୟରେ ପାଣ୍ଠି ଖର୍ଚ୍ଚରେ ବିଧାୟକଙ୍କ ଅପେକ୍ଷା ସାଂସଦ ଆଗରେ। ସାଂସଦ ପାଣ୍ଠିରୁ 92.73% ଖର୍ଚ୍ଚ ହୋଇଛି। ସେହିପରି ବିଧାୟକ ପାଣ୍ଠିରୁ 84.4% ଅର୍ଥ ଖର୍ଚ୍ଚ ହୋଇଛି। ମନ୍ତ୍ରୀ ଭୁଆଁ ବୁଲାଉଥିବା ବହୁ ବିଧାୟକ ଯଦି ଅଭିଯୋଗ କରିଛନ୍ତି, ତେବେ ପ୍ରକୃତରେ ବିଧାୟକଙ୍କର ଏହି ପାଣ୍ଠି କେତେ ଦୂର ବିଧାୟକମାନେ ଠିକ୍ ଭାବରେ ଖର୍ଚ୍ଚ କରୁଛନ୍ତି ଏବଂ କେତେ ବାକି ରହିଛି, ଯଦିଓ 1 କୋଟିରୁ 3 କୋଟିକୁ ଏହାକୁ ବଢ଼ାଯାଇଛି, ତେବେ କିଭଳି ଭାବରେ ଏହି ପାଣ୍ଠିକୁ ବିଧାୟକମାନେ ଖର୍ଚ୍ଚ କରୁଛନ୍ତି ଏବଂ କ'ଣ କ'ଣ ଅସୁବିଧା ରହିଛି, ସେ ବାବଦରେ ତମାମ ଆଲୋଚନା କରିବା। ଆଜିର ସ୍ୱତନ୍ତ୍ର ଆଲୋଚନା ରହିଛି ଆମର ପାଣ୍ଠି ରିଆଲିଟି। ତେବେ ରାଜ୍ୟରେ ପାଣ୍ଠି ଖର୍ଚ୍ଚରେ ବିଧାୟକଙ୍କର ଅପେକ୍ଷା ଯଦି ଦେଖିବା, ସାଂସଦମାନେ ଆଗରେ ରହିଛନ୍ତି। ଆଉ ବିଧାନସଭାରେ ସାଂସଦ ଏବଂ ବିଧାୟକଙ୍କ ପାଣ୍ଠିର ଖର୍ଚ୍ଚ ତଥ୍ୟ ରଖିଛନ୍ତି ଯୋଜନା ଏବଂ ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ସାଂସଦ ପାଣ୍ଠିରୁ ତାଙ୍କର 92.73% ଖର୍ଚ୍ଚ ହୋଇଛି। ଆଉ ଏଥିରେ 1,38,411ଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ପୂର୍ବରୁ ବିଧାୟକଙ୍କ ପାଣ୍ଠିରୁ 84.4% ଅର୍ଥ ଖର୍ଚ୍ଚ ହୋଇଛି। ଆଉ ଏଥିରେ 27,745ଟି କାମ ଶେଷ ହୋଇଛି। ଅନ୍ୟପଟେ ସାଂସଦଙ୍କ ପାଣ୍ଠିରୁ 1142ଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇନାହିଁ। ସେହିଭଳି ବିଧାୟକଙ୍କ ପାଣ୍ଠିରୁ 5340ଟି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଅନୁମୋଦିତ ପ୍ରକଳ୍ପ ଅର୍ଥ 6 ମାସରେ ଖର୍ଚ୍ଚ ହେବା କଥା। ଏହା ହୋଇନଥିଲେ ପ୍ରକଳ୍ପକୁ ପରିବର୍ତ୍ତନ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବିଧାନସଭାରେ ମନ୍ତ୍ରୀ ଭୁଆଁ ବୁଲାଉଥିବା ବହୁ ବିଧାୟକ ଅଭିଯୋଗ କରିଛନ୍ତି। ଏପରିକି ସିଧା ଉତ୍ତର ରଖିବାକୁ ମନ୍ତ୍ରୀଙ୍କୁ ତାଗିଦ କରିଛନ୍ତି ବାଚସ୍ପତି।
ଏଯାବତ୍ ପୂର୍ବତନ ସାଂସଦଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିର ଅନୁମୋଦିତ ଅର୍ଥରୁ 92.73 ଖର୍ଚ୍ଚ ହୋଇଛି। ସାଂସଦ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଓ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରେ ଯଥାକ୍ରମେ 1142 ଓ 5340 ଗୋଟି ପ୍ରକଳ୍ପ ଆଦୌ ଆରମ୍ଭ ହୋଇନାହିଁ। ଏହାର ଏକ ଜିଲ୍ଲାବାରୀ ଓ ବର୍ଷବାରୀ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଗଲା।
ତେବେ ପ୍ରକୃତରେ ବିଧାୟକମାନଙ୍କର ପାଣ୍ଠି ଯଦିଓ ଦାବି କରୁଥିଲେ ବିଧାୟକମାନେ ଅଧିକ ପାଣ୍ଠି ପାଇଁ, ବର୍ତ୍ତମାନ ସେହି ଦାବି ଅନୁସାରେ 1 କୋଟିରୁ ବିଧାୟକଙ୍କର ପାଣ୍ଠିକୁ 3 କୋଟିକୁ ବଢ଼ାଯାଇଛି। ତେବେ 3 କୋଟି ପାଣ୍ଠି କେତେ ଦୂର ବିଧାୟକମାନେ ଖର୍ଚ୍ଚ କରିପାରୁଛନ୍ତି ପରବର୍ତ୍ତୀ ସମୟରେ ଏବଂ ଯଦିଓ 1 କୋଟି ପାଣ୍ଠି କେତେ ଦୂର ସେମାନେ ଖର୍ଚ୍ଚ କରିପାରୁଥିଲେ, ସେ ବାବଦରେ ସବିଶେଷ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି। ପରିଚୟ କରାଇଦେବାକୁ ଚାହିଁବି, ସହଦେବ ସାହୁ ଅଛନ୍ତି, କୋର କମିଟି ସଦସ୍ୟ, ଇଲେକ୍ସନ ୱାଚ୍, ଏବଂ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଉଭୟଙ୍କୁ ସ୍ୱାଗତ କରିବି ଆମର ଆଲୋଚନାକୁ। ଏବଂ ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ଯଦିଓ ବିଧାୟକଙ୍କର ଗୋଟେ ଦାବି ଥିଲା ପୂର୍ବରୁ ବା ପାଣ୍ଠିକୁ ବଢ଼ାଇବା ପାଇଁ, ବର୍ତ୍ତମାନ ସେଇ ଦାବି ଯଦିଓ ସରକାର ଶୁଣିଛନ୍ତି, 1 କୋଟି ଯୋଉ ପାଣ୍ଠି ଆଗରୁ ମିଳୁଥିଲା ତାକୁ ଯଦି ଆମେ ତର୍ଜମା କରିବା, ତେବେ କୋଉଠି ନା କୋଉଠି ସାଂସଦଙ୍କ ଅପେକ୍ଷା ବିଧାୟକମାନେ ପଛରେ ରହିଛନ୍ତି। ବର୍ତ୍ତମାନ ଯଦିଓ ପାଣ୍ଠିକୁ ବଢ଼ାଯାଇଛି, କେମିତି ଆପଣ ଦେଖୁଛନ୍ତି? ଠିକ ଭାବରେ ଖର୍ଚ୍ଚ କରିପାରିବେ?
ମୂଳ ଯୋଉଟା ଯାହାକୁ କହନ୍ତି ଭିତ୍ତିପ୍ରସ୍ତର କେମିତି ଆରମ୍ଭ ହେଲା, ଯେଉଁମାନେ ସବୁ ବିଧାୟକ ଦଳ ନେତାଙ୍କ ଖାପଚ ରଖିବା ପାଇଁ, ଯେ ସଂସଦ ତାଙ୍କ ଦଳ ନେତାଙ୍କ ଖାପଚ ରଖିବା ପାଇଁ ଏଇସବୁ ଇନ୍ଦିରା ଗାନ୍ଧୀ ଏବଂ ପି ଭି ନରସିଂହ ରାଓଙ୍କ ସମୟରେ ଏଗୁଡ଼ା ଆରମ୍ଭ ହେଲା, ଆଗରୁ ନଥିଲା। ଆପଣ ନିୟମ ହେଉଛି ଗଣତନ୍ତ୍ରରେ ଯେ ବଜେଟରେ ସବୁ ପାସ୍ ହେବ, ଖର୍ଚ୍ଚ ହେବ, ମାନେ ଲୋକ ଜାଣିବେ କ'ଣ କ'ଣ ଖର୍ଚ୍ଚ ହେଉଛି, ଆଇଟମ୍ ୱାଇଜ୍ ଥାଏ ବଜେଟରେ। ଏଇ ଗୋଟେ ଜିନିଷ ଆଇଟମ୍ ନଥିବ, ତୁମେ ଥୋକ ଦିଆ, ତାକୁ କହନ୍ତି ହସ୍ତମୁଦି ମାଲ। ଯେମିତି ଆମେ ସବୁ କଲେକ୍ଟର ଥିଲାବେଳେ, ଏବେ ନାହିଁ, ଡିସ୍କ୍ରିସନାରୀ ଗ୍ରାଣ୍ଟ, ମନ ଇଚ୍ଛା ଖର୍ଚ୍ଚ କରିବୁ, ଯାହାକୁ ଦେବୁ ତାକୁ ଦେବୁ, ନିଜ ଲୋକ ନିଜ ସ୍ତ୍ରୀକୁ ଦେଇପାରିବୁ। ଏଠି ତା ନୁହେଁ, କେତେ ନିୟମ କରିଦିଆହେଇଛି, ପଛେ ବହୁତ ପଟେ ହେଲା ବୋଲି, ପାର୍ଟି ହେଲା ବୋଲି ନିୟମ କରିଦିଆହେଇଛି। କଲେକ୍ଟର ତାକୁ ଦେଖିବେ ଏବଂ ଯାଇକି ଦେଖିବେ, ବହୁତ ନିୟମ କରିଦିଆହେଇଛି। ଇଏ ଆପଣ ଆକୁ କୁହାଯାଏ local area development fund, short ହେଲା ଲାଡ୍। ତାର ଲାଡ୍ର ଓଡ଼ିଆ ହେଉଛି ଅଲିଅଳ ପୁଅ।
ଲାଡ୍ ଫଣ୍ଡ।
ସେ ପାଣ୍ଠିଟା ଅଲିଅଳ ହେଇଯାଇଛି। ତାଙ୍କ ନିଜ ଲୋକ ଲାଡର ବିପରୀତ ଲିଙ୍ଗ ହେଉଛି ଲାସ୍, ପୁଅ ଝିଅ। ସେ ଯାହା ହଉ, ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡର ଆମେ ଏ ଅର୍ଥ କରୁଛୁ, କାହିଁକିନା ଏମାନେ ଆକୁ ନିଜର ପାଣ୍ଠି ବୋଲି ଭାବି ଦେଇଛନ୍ତି। ଆମ ପାଇଁ ଗୋଟେ ଅଫିସର ରଖିଛନ୍ତି ଯିଏକି ଆଗେ ପରସେଣ୍ଟେଜ ମାଗିବ, ଯିଏ ମାଗିବ। ଏଠି କୁହାହେଇଛି, ଆମ ଉଦ୍ଦେଶ୍ୟ ହେଉଛି ଯଦି ବିଧାୟକ ଚାହୁଁଛନ୍ତି ତାଙ୍କ ଏରିଆରେ କୌଣସି ଅବହେଳିତ ଅଞ୍ଚଳ ଅଛି ତାକୁ ଦେବେ, କାହିଁକିନା ସେଠି ବଜେଟ୍ ତାଙ୍କ ବୋଧେ ସାରା ରାଜ୍ୟର ସାମଗ୍ରିକ କୃତି ଭିତରେ, ସାମଗ୍ରିକ ସମନ୍ୱୟତା ଭିତରେ ତାଙ୍କ ଗାଁଟା ଆସୁନି, ଇଏ ଦେବେ। ଏତିକି ସେ ଜାଣିନାହାନ୍ତି, ଦେଉନାହାନ୍ତି, କହୁଛନ୍ତି ଲୋକେ ମାଗିଲେ ଦେବେ।
ଯିଏ ମାଗିବ ତାକୁ ପରସେଣ୍ଟେଜ ମାଗିବେ। ମୁଁ ସବୁ ବିଧାୟକ, ସବୁ ସାଂସଦ କଥା କହୁନି, ଯେଉଁମାନେ ମାଗୁଛନ୍ତି, ଯେଉଁମାନେ ଦାବି କରୁଛନ୍ତି ବଢ଼ାଅ ବୋଲି, ତାଙ୍କ ଭିତରେ ଅଧିକାଂଶ ଥିବେ ଯେ ଏମିତି ପାଇବେ। ସେଥିପାଇଁ କୁହାଯାଏ, ତୁମେ ଏମପି ପ୍ରାର୍ଥୀ ହେବାକୁ ଚାହୁଁଛ, ତୁମେ ବର୍ଷକୁ 5 କୋଟି ପାଇବ, 10% ଦେଇପାରିବ ନାହିଁ। କଂଗ୍ରେସ ତ ବେଳେ ଶୁଣାଯାଏ ନା, ଗୋଟେ ବିଭିନ୍ନ ପାର୍ଟିର ପ୍ରାର୍ଥୀ କରିବା ପାଇଁ ପଇସା ମାଗନ୍ତି, କାହିଁକିନା ତୁମେ ପାଇଛ ମାଗଣା, ତା ଦେହରୁ ତୁମେ 20%, 30% ମାରିନେବ ଲୋକଙ୍କଠୁ, ସେ ଖରାପ ହେବ। ଏଇ ଯେଉଁ ହାତ ହସ୍ତମୁଦି ମାଲଟା ହେଉଛି ଗଣତନ୍ତ୍ର ପରିପନ୍ଥୀ ଆମ ତରଫରୁ। ଦ୍ୱିତୀୟ କଥା ହେଉଛି, ତୁମେ ଯଦି ପର୍ପସ୍ ହେଲା ଯେ ଯେଉଁ ଅଞ୍ଚଳ ଅବହେଳିତ ଅଛି, ଦରକାର ଅଛି ଦେବ, ଅପେକ୍ଷା କରୁଛ କ'ଣ ଲୋକ ମାଗିଲା ପର୍ଯ୍ୟନ୍ତ? ତୁମେ କି ନିଜେ ମାଗୁଛ ନା, ପୁଣି ଲୋକ ମାଗିବେ, ମାଗିବେ ମାନେ ଯିଏ ମାଗିବ ତାକୁ ପଇସା ମାଗିବେ। ଇଏ ହେଲା ଗୋଟିଏ ଜିନିଷ। ଏଇଟା ଉପୁରି ପାଇବାର ଏତେ ପାଉଛନ୍ତି ଯେ କହିବାର ନାହିଁ। ସବୁ ତ ମାଗଣା, ତା ଟ୍ୟାକ୍ସ ନାହିଁ, ଇନକମ୍ ଟ୍ୟାକ୍ସ ନାହିଁ, କିଛି ନାହିଁ। ଇଏ ବି ଆହୁରି ପାଇବେ ଏବଂ 5 ବର୍ଷ ଧରି ପାଉଥିବେ। ପୁଣି କ'ଣ ଓଡ଼ିଶାରେ ତ କୋଟିଏ ଥିଲା, 3 କୋଟି କରିବାକୁ ଚାହୁଁଛନ୍ତି ସେମାନେ। ମାନେ ଆଉ 30% ଯଦି ପାଉଥିବେ, କୋଟିଏ ପାଇଯିବେ।
ନାଇଁ, ଦେଖନ୍ତୁ, ଯେତେବେଳେ 1 କୋଟି ମିଳୁଥିଲା, ଯେତେବେଳେ 1 କୋଟି ଯୁକ୍ତ ସାହୁ ମିଳୁଥିଲା, ସେତେବେଳେ ସେମାନେ 84% ଖର୍ଚ୍ଚ କରୁଥିଲେ, ବାକି 16%
ଖର୍ଚ୍ଚ ଉପରେ ଯାଉନି ମୁଁ କହୁଛି, କିନ୍ତୁ ଭ୍ରଷ୍ଟାଚାର ବଢେ ଯୋଗୁଁ ଖର୍ଚ୍ଚ ହେଲେ ତ ଭଲ ହୁଅନ୍ତା। କାହିଁକି ଖର୍ଚ୍ଚ ହଉନି? ତା କାରଣ ହେଉଛି ଭ୍ରଷ୍ଟାଚାର। ଯେ ସେ ଲୋକ ଯେ ମାଗୁଛି, ଯାହାକୁ ମାଗୁଛି, ସେ ମତେ ପରସେଣ୍ଟ ଦଉନି।
ଓକେ, ଶ୍ରୀଯୁକ୍ତ ଦାସ ଗୋଟେ ପ୍ରତିକ୍ରିୟା। ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ ଯେତେବେଳକୁ 1 କୋଟି ମିଳୁଥିଲା, ସେମାନେ 84% ଖର୍ଚ୍ଚ କରୁଥିଲେ, କୋଉଠି ନା କୋଉଠି ସେତିକିଟା ଖର୍ଚ୍ଚ ହେଇପାରୁନଥିଲା, ବାକି ରହିଯାଉଥିଲା ଟଙ୍କା। ବର୍ତ୍ତମାନ ଦେଖନ୍ତୁ, 3 କୋଟି କରାଯାଇଛି ସେମାନଙ୍କର ପାଣ୍ଠି, ଯୋଉ ଲାଡ ଫଣ୍ଡ କଥା କହିବା, ଏଇ 3 କୋଟିକୁ ସେମାନେ କିଭଳି ଭାବରେ ଖର୍ଚ୍ଚ କରିପାରିବେ ଆପଣ ଭାବୁଛନ୍ତି?
ପୂର୍ବତନ ମୁଖ୍ୟ ଶାସନ ସଚିବ ଜଣେ ବିଜ୍ଞ ଲୋକ, ସେ ଯାହା କହୁଛନ୍ତି ଶ୍ରୀଯୁକ୍ତ ସାହୁ, ମୁଁ ତାଙ୍କ ସହିତ ଏକମତ। ଏଇଟା ପ୍ରକୃତରେ ଏମପି ଏବଂ ଏମଏଲଏ ମାନଙ୍କ ପାଇଁ ହସ୍ତମୁଦି ମାହାଲ ହେଇଯାଇଛି। ଯାହା ଆଗେ ଯେତେବେଳେ ଶ୍ରୀଯୁକ୍ତ ସାହୁ ଜିଲ୍ଲାପାଳ ଥିଲେ, ତାଙ୍କୁ ଯେଉଁ ଫଣ୍ଡ ମିଳୁଥିଲା, ସେ ସମୟରେ ଯେଉଁମାନେ ଆଇଏଏସ୍ ଅଫିସର ଥିଲେ, ସେଟା ତାଙ୍କର ହସ୍ତମୂଲ୍ୟ ମଧ୍ୟ ମାହାଲ ଥିଲା, ଯାହାକୁ ନାହିଁ ତାକୁ
ଡିସ୍କ୍ରିସନାରୀ ଫଣ୍ଡ, ମନ ଇଚ୍ଛା।
ଯେମିତି ଆମର ଓଡ଼ିଶାରେ ହଉ, ସାରା ଭାରତବର୍ଷରେ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କୁ ଗୋଟେ ସେଇଭଳିଆ ଫଣ୍ଡ ଦିଆଯାଉଥିଲା। ସେ ଫଣ୍ଡ ସେମାନଙ୍କର କିଛି ହିସାବ ନଥିଲା, ସେ ମନ ଇଚ୍ଛା ସେ ଫଣ୍ଡକୁ ଲୁଟ୍ କରୁଥିଲେ।
ହିସାବ ରହୁଥିଲା କିନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ମୁଁ ଆସିବି।
ତେଣୁ ମୁଁ ଏଠି କହିଦେଉଛି, 1993ରେ ପିଭି ନରସିଂହ ରାଓ ପ୍ରଥମେ ୟାକୁ ପାର୍ଲାମେଣ୍ଟରେ ଲୋକସଭାର ସଦସ୍ୟମାନଙ୍କ ପାଇଁ ଆରମ୍ଭ କଲେ। ତାପରେ ରାଜ୍ୟସଭା ସଦସ୍ୟମାନେ ଡିମାଣ୍ଡ କଲେ। 94ରେ ରାଜ୍ୟସଭା ସଦସ୍ୟମାନଙ୍କୁ ଇନକ୍ଲୁଡ଼ କରାଗଲା ଏବଂ ତାଙ୍କୁ କୁହାଗଲା ଯେ ସେମାନେ ତାଙ୍କର ନିର୍ବାଚନ ମଣ୍ଡଳୀ ବାହାରେ ମଧ୍ୟ ସେ ଦେଇପାରିବେ। ଭାରତବର୍ଷର ଯେକୌଣସି ଜାଗାରେ ଜଣେ ଏମପି ଚାହିଁଲେ ରାଜ୍ୟସଭାର ଦେଇପାରିବ ଏବଂ 25 ଲକ୍ଷ ଟଙ୍କାରୁ ଅଧିକ ଦେଇପାରିବ ନାହିଁ। ଲୋକସଭାର ଯେଉଁମାନେ ଏମପି ରହିଲେ, ନିଜ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ କରିବେ, ନିର୍ବାଚନ ମଣ୍ଡଳୀ ବାହାରକୁ ଯାଇପାରିବେନି। ବିଧାୟକମାନଙ୍କୁ ଯେଉଁ ଦିଆଗଲା ଏବଂ କୋଟିଏ ଥିଲା, ଏବେ ସରକାର 3 କୋଟି କରିଛନ୍ତି। ଇଏ ଆକ୍ଚୁଆଲି ହେଉଛି ଯେ ଯଦି ଏମପି ଏମଏଲଏ ମାନେ ଗୋଟେ ନିର୍ଦ୍ଦିଷ୍ଟ ଇସ୍ୟୁକୁ ନିଅନ୍ତେ, ନିର୍ଦ୍ଦିଷ୍ଟ କୋର୍ ଜିନିଷକୁ, ମନେ କରନ୍ତୁ ପିଇବା ପାଣି, ଗୋଟେ ନିର୍ବାଚନ ମଣ୍ଡଳୀ ଯଦି ପିଇବା ପାଣି ସମସ୍ୟା ଅଛି, ତାକୁ 5 ବର୍ଷରେ ଜଣେ ଦୂର କରିଦେଇପାରିବ। ଯଦି ସ୍କୁଲମାନଙ୍କ ଉପରେ ନେବ, ତାକୁ ଦୂର କରିଦେଇପାରିବ। କିମ୍ବା ଯଦି ଗୋଟେ ପ୍ରୋବ୍ଲେମ୍ ଅଛି ହେଲ୍ଥ ରିଲେଟେଡ୍, ତାକୁ ମଧ୍ୟ ସେ କିଛି ହସ୍ପିଟାଲ ହେରିକା ତିଆରି କରି ମରାମତି କରିପାରିବ। କିନ୍ତୁ ଏଠି ଏମପି ମାନେ କ'ଣ କହୁଛନ୍ତି? ଖାପଚା କରିକିରି ଏମଏଲଏ ମାନେ ଦେଉଛନ୍ତି। କେତେବେଳେ ଏନଜିଓ ମାନଙ୍କୁ ଦେଇଦେଲେ, କେତେବେଳେ ଟ୍ରଷ୍ଟ ମାନଙ୍କୁ ଦେଇଦେଲେ, କେତେବେଳେ କେଉଁ କଣ୍ଟ୍ରାକ୍ଟର ଠିକାଦାର ତାଙ୍କର ଆସି କହିଲା, ସାର୍ ଏଟାରେ ଦସ୍ତଖତ କରିଦିଅନ୍ତୁ, ସେ ଦସ୍ତଖତ କରିଦେଲେ। ମୁଁ ଏମିତି ଦୁଇ ଚାରି ଜଣ ଏମପି କି ଜାଣିଛି, ଯେଉଁମାନଙ୍କର ପିଲାମାନେ, ପୁଅ ମାନେ ଇଏ ପ୍ୟାଡ଼ରେ ତାକୁ ଲେଖିକି କଲେକ୍ଟର ପାଖକୁ ପଠେଇ ଦେଉଥିଲେ, ତମେ ରିଲିଜ୍ କର, ତା ବଦଳରେ ଟଙ୍କା ନେଉଥିଲେ। ଇଏ କଥା ସରକାର ପାଖରେ ତଥ୍ୟ ଅଛି, ସାମ୍ବାଦିକ ମାନେ ଜାଣିଛନ୍ତି, ଇଣ୍ଟେଲେକ୍ଚୁଆଲ ମାନେ ଜାଣିଛନ୍ତି।
ସାଧାରଣ ଲୋକଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସୁଥିବ, ଯେତେବେଳେ ଜଣେ ସାଂସଦଙ୍କୁ 5 କୋଟି ମିଳୁଛି ଏବଂ ତାଙ୍କର ସାଂସଦ ଯିଏ ରହିଛନ୍ତି ଏମପି, ତାଙ୍କ ଅଣ୍ଡରରେ ଯଦିଓ 7ଟି କନଷ୍ଟିଚୁଏନ୍ସି ଆସୁଛି, କିନ୍ତୁ ଏମଏଲଏ ଯଦିଓ ଗୋଟିଏ କନଷ୍ଟିଚୁଏନ୍ସି, ଗୋଟିଏ ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କର ଫୋକସ୍ ରହିବ ଏବଂ ସେ ବାବଦକୁ ବର୍ତ୍ତମାନ ତାଙ୍କୁ 3 କୋଟି ଟଙ୍କା ମିଳିବ।
ବେଶୀ ଅସୁବିଧା ହେଉଛି
ସାଂସଦ 21 କୋଟି ପାଇବା କଥା।
ସେମାନେ କେବଳ ରାଜନୀତି ଦଳ ତାଙ୍କ ଦଳକୁ ଆଖିରେ କରିବେ। ଏଇଟା ହେବା କଥା ଦଳ ମତ ନିର୍ବିଚାରରେ ବିକାଶ କାର୍ଯ୍ୟକ୍ରମ, ଯେଉଁ ଜାଗାରେ ନିହାତି ଆବଶ୍ୟକ, ଜନସାଧାରଣ ହଇରାଣ ହେଉଛନ୍ତି, ରାସ୍ତା ନାହିଁ, ସ୍କୁଲ ନାହିଁ, ଡାକ୍ତରଖାନା ନାହିଁ, ପିଇବା ପାଣି ନାହିଁ, ଯାହା ଅଛି। କିନ୍ତୁ ଏମାନେ କ'ଣ କରୁଛନ୍ତି? ମନ୍ଦିର ତିଆରି କରିବାକୁ ଗୋଟେ କମ୍ୟୁନିଟି ସେଣ୍ଟର ନାଁରେ ଦେଇଛନ୍ତି। ଓଡ଼ିଶାର ଏମପି କମ୍ୟୁନିଟି ସେଣ୍ଟର ପାଇଁ ଦିଆଯାଇଛି, କିନ୍ତୁ ନିୟମ ହେଇଛି, ମନ୍ଦିର କରିପାରିବେନି।
ନିୟମ ଅଛି, ମନ୍ଦିର କରିପାରିବନି।
ତ ଏଇ ପ୍ରକାର ଯେଉଁ ଡେଭିଏସନ ଏମପି ମାନେ କରୁଛନ୍ତି, ଯଦି ଆମେ ଦେଖିବା ଯେଉଁ ଏନଜିଓ ମାନଙ୍କୁ ଦେଇଛନ୍ତି, ଟ୍ରଷ୍ଟ ମାନଙ୍କୁ ଦେଇଛନ୍ତି, କୋଉ ଭଳିଆ ଦେଇଛନ୍ତି, ଲାଇବ୍ରେରୀ ଯେଉଁଗୁଡ଼ା ଦେଇଛନ୍ତି କ'ଣ ହେଇଛି, କିନ୍ତୁ କୋର୍ ପ୍ରୋବ୍ଲେମ୍ ପାଣି, ଡାକ୍ତରଖାନା, ଅମୁକ ସ୍କୁଲ, କଲେଜ ଏଥିରେ ନାହିଁ। ଏଥିରେ ଦେଇଛନ୍ତି, କିନ୍ତୁ ତାକୁ କିଛି ନିର୍ଦ୍ଦିଷ୍ଟ ଟାଉଟ୍ ଯେଉଁ ଥାନ୍ତି, ଭିଲେଜ ଟାଉଟ୍, ସେମାନଙ୍କୁ ପଲିଟିକାଲ ୱାର୍କର୍ସ, ସେମାନେ ତାଙ୍କଠୁ ଦସ୍ତଖତ କରି ନେଇଯାଆନ୍ତି। ଯେତେବେଳେ ଏଟା ଭିଲେଜ ଟାଉଟ୍, ପଲିଟିକାଲ ୱାର୍କର୍ସ ମାନେ ଡିସିସନ ନେଉଛନ୍ତି, ତେଣୁ ଭୁଲ ଭଟକା ହେବ। ଏମପି ଜଣେ ଲୋକ ପ୍ରତିନିଧି, ଏମଏଲଏ ଜଣେ ଲୋକ ପ୍ରତିନିଧି, ସେ ନିଜେ ଯିବା ଦରକାର ଦଳମତ ଉପରକୁ ଯାଇ କେଉଁ ଜାଗାରେ ମୋ ଲୋକଙ୍କର କ'ଣ ଅସୁବିଧା ଅଛି, ସେଇଠି ମୁଁ ପଇସା ଦେବି। ଏକଥା କେହି କରୁନାହାନ୍ତି। ଆଚ୍ଛା, ମୁଁ ଏଠି ଗୋଟେ ଉଦାହରଣ ଦେବି। ରାଜ୍ୟସଭାରେ ଜଣେ ଏମପି ଥିଲେ ବୈଷ୍ଣବ ପରିଡ଼ା, ଦେହାନ୍ତ ହେଇଗଲାଣି। କେନ୍ଦ୍ରାପଡ଼ାରେ ଗୋଟେ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ଥିଲା। ଇଏ ବୈଷ୍ଣବ ବାବୁ ବୁଲିବାକୁ ଯାଇଥିଲେ। ତାଙ୍କର ସଭାପତି କୁଞ୍ଜବିହାରୀ ପୃଷ୍ଟି କହିଲେ, ଆମର ଏଠି ପିଲାମାନେ, ଝିଅ ପିଲାମାନେ ହଇରାଣ ହେଉଛନ୍ତି, ଗୋଟେ ପାଇଖାନା କରିବା କି କ'ଣ କରିବା ପାଇଁ କହିଲେ। ତାକୁ କହିଲେ, ହଁ, ମୁଁ ସାଙ୍କସନ୍ କରିଦେଲି, ତମେ କରିଦିଅ, ପଇସା ମୁଁ ଦେଇଦେବି। ସିଏ ପଠେଇଲେ କାହା ପାଖକୁ ନା ଖୋର୍ଦ୍ଧା କଲେକ୍ଟର ପାଖକୁ। କିନ୍ତୁ ଖୋର୍ଦ୍ଧା କଲେକ୍ଟର ତ କେନ୍ଦ୍ରାପଡ଼ା କଲେକ୍ଟର ରିଲିଜ କଲେ ନାହିଁ। ତେଣୁ ସିଏ ମରିଗଲେ, ବୈଷ୍ଣବ ପରିଡ଼ା ମରିଗଲେ।
ସେଇ ବାବଦରେ
ଉଦାହରଣ ଦଉଛି, ଉଦାହରଣ। 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବୁଡ଼ିଗଲା, 10 ଲକ୍ଷ ଟଙ୍କା।
ସେଇ ବାବଦରେ ଯୁକ୍ତ ସାହୁଙ୍କର ଟିକେ ପ୍ରତିକ୍ରିୟା ନେଇଯିବା।
ତେଣୁ ସିଧାସଳଖ ଏମାନେ ଯୋଉ ଜିଲ୍ଲାକୁ ଦେବା କଥା ଏମପି ମାନେ, ସେ ଜିଲ୍ଲାପାଳକୁ ଦିଅନ୍ତୁ। କାହିଁକି ଏ ନିୟମ ଅଛି? ଯେହେତୁ ଭୁବନେଶ୍ୱର ଜଣେ ରହୁଛି, ଖୋର୍ଦ୍ଧା ଜିଲ୍ଲାପାଳକୁ ଦଉ। କାହିଁକି ସେ ଜିଲ୍ଲାପାଳକୁ ଦବ?
ଯୁକ୍ତ ସାହୁ ଆଜ୍ଞା, ଯାହା ଯୁକ୍ତ ଦାସ କହୁଥିଲେ କି ପ୍ରକୃତରେ ଯଦିଓ ସାଙ୍କସନ ଏମଏଲଏ ମାନେ କରିବେ, ଫଣ୍ଡ ସେମାନଙ୍କ ତରଫରୁ ଦିଆହବ, କିନ୍ତୁ ଯୋଉ ତଦାରଖ ଦାୟିତ୍ୱଟା ଆସୁଛି ବା ଯୋଉ ଏଜୁକେସନ ପାର୍ଟଟା ଆସୁଛି, ତଦାରଖ ଦାୟିତ୍ୱ ପ୍ରକୃତରେ କାହାର ରହୁଛି? ଯଦିଓ ପଇସା ଏମାନେ ଦେଇଦେବେ, କିନ୍ତୁ ଯାହା ଯୁକ୍ତ ଦାସ କହିଲେ କି ତାଙ୍କର ଯେତେବେଳକୁ ସିଏ ଆଉ କ୍ଷମତାରେ ରହୁନାହାନ୍ତି, କିନ୍ତୁ ତାଙ୍କ ସେ ଯୋଉ ୱାର୍କିଂ ଅର୍ଡର ଯୋଉ ଆସୁଛି, ତାକୁ କୋଉଠି ନା କୋଉଠି ତାଙ୍କ ପରେ ଯୋଉ ଏମଏଲଏ ମାନେ ଆସୁଛନ୍ତି ବା ବିଧାୟକ ମାନେ ଆସୁଛନ୍ତି, ସେମାନେ ସେଇ ୱାର୍କିଂ ଅର୍ଡରରେ କାମ କରିବାକୁ ଚାହୁଁନାହାନ୍ତି। ସେମାନେ ଗୋଟେ ନୂଆ ୱାର୍କ ଅର୍ଡର ଇସ୍ୟୁ କରିକି ତାକୁ କାମ କରିବାକୁ ଚାହୁଁଛନ୍ତି। ତ ଏଇଠି ୟା ଭିତରେ କୋଉଠି ନା କୋଉଠି ଯୋଉ ବିକାଶ, ଯୋଉ ଡେଭଲପମେଣ୍ଟ ପାର୍ଟଟା କୋଉଠି ନା କୋଉଠି ଅଟକି ଯାଉଛି। ତ ତଦାରଖ ପାର୍ଟଟା କିଏ କରିବା ଦରକାର?
ମୂଳରୁ ଏମିତି ନଥିଲା। ମୂଳରୁ ଥିଲା, ଏମାନେ ମନ ଇଚ୍ଛା କରୁଥିଲେ, ଖର୍ଚ୍ଚ ହେଉଥିଲା ବୋଲି ତାପରେ ନିୟମ ଗୁଡ଼ିଏ ତିଆରି କରାଗଲା, ଗାଇଡ଼ଲାଇନ୍ ଦିଆଗଲା ଯେ ତୁମ ପଇସା କେମିତି ଖର୍ଚ୍ଚ ହେବ। ସେଇଟା ଆସିଗଲା ଯେ ଜିଲ୍ଲାପାଳ କରିବେ। ପ୍ରଥମେ ଯେତେବେଳେ ଆରମ୍ଭ ହେଲା ବିଭିନ୍ନ ସମୟରେ ନଥିଲା। ଏମାନେ ପ୍ରୋଜେକ୍ଟଟା କହିଦେବେ, ବେଳେବେଳେ ନିଜର ଯିଏ ଯାହାକୁ ଚାହୁଁଛନ୍ତି କଣ୍ଟ୍ରାକ୍ଟର ତାକୁ ବି ନାଁ ଦେଉଥିଲେ। କିନ୍ତୁ ଏଗୁଡ଼ା ଯେମିତି ଅପଖ୍ୟାତି ଆରମ୍ଭ ହେଲା, କେନ୍ଦ୍ର ସରକାର ନିୟମ କରିଦେଲେ ଯେ ଏମିତି ଜିଲ୍ଲାପାଳ ତାର କୋଅର୍ଡ଼ିନେଟର ହେବେ, ସେ ଡେଭଲପମେଣ୍ଟ ଅଫିସର ତାକୁ ବାଣ୍ଟିବ। ତଥାପି ଭିତିରିଆ ଏମପି ମାନେ ତାଙ୍କୁ କହିବେ ଯେ ଅମୁକ ଟଙ୍କାରୁ କଣ୍ଟ୍ରାକ୍ଟ ଦିଅ, ଅମୁକଟାକୁ ଦିଅ, ନଦେଲେ ଦେବିନି, ନେକ୍ସଟ ଟାଇମ୍ ପାଇବେନି ନା।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ।
ଏମିତି
92% ଓଡ଼ିଶାର ଏମପି ମାନେ ଖର୍ଚ୍ଚ କରିଛନ୍ତି। ସାର୍ କହିଲେ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଲେ କେନ୍ଦ୍ର ସରକାର, ଜିଲ୍ଲାପାଳ ତଦାରଖ କରିବେ। ଆମେ ଯିବା ଓଡ଼ିଶା ସହରରେ ଯେଉଁ 100% କାମ ହେଇଛି, କୋଉଠି କୋଉ ଜିଲ୍ଲାପାଳ ଯାଇଛନ୍ତି? ଜିଲ୍ଲାପାଳ ତାଙ୍କ ତଳର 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 କର୍ମଚାରୀ ପଠେଇଦେଲେ, ସେମାନେ ସେଠି
development officer ବୋଲି।
କଣ୍ଟ୍ରାକ୍ଟର ଯାହା ବୁଝେଇଲା ଖାଇବା ପିଇବାକୁ ଦେଇକି ସେ ରିପୋର୍ଟ ଦେଲେ। ଜିଲ୍ଲାପାଳଙ୍କର ରିପୋର୍ଟ ହେଲା ସେଇ ରିପୋର୍ଟ। ଆମେ ଆଜି ଚ୍ୟାଲେଞ୍ଜ କରିବା, ଆରଟିଆଇରେ ମାଗିବା ଯେ ଜିଲ୍ଲାପାଳ କୋଉ କୋଉ ଜାଗାକୁ ଯାଇଛନ୍ତି, କୁଆଡ଼େ ଯାଇନାହାନ୍ତି।
ସେଥିରେ ପୁଣି କେତେଟା ଅଛି ନିୟମ ଅଛି ଯେ କଣ ଡେଭଲପମେଣ୍ଟ କାମ କରିପାରିବେ, ମରାମତି ଫରାମତି ହବନି। କିନ୍ତୁ ଅଧିକାଂଶ ପଇସା ମରାମତି, ଗେଟ୍ ତିଆରି କରିବା।
ଆଚ୍ଛା, 92% ଯେତିକି କାମ ହେଇଛି, ଯଦି ଓଡ଼ିଶା ସରକାର ବର୍ତ୍ତମାନ ତାକୁ ତଦନ୍ତ କରାନ୍ତି, ଭିଜିଲାନ୍ସ ଡିପାର୍ଟମେଣ୍ଟ କରନ୍ତି, ଏକ୍ସପର୍ଟ ମାନେ କରନ୍ତି, କୋଉ କୋଉ କାମ ହେଇଛି, କୋଉ ପ୍ରକାର ହେଇଛି ଜଣା ପଡ଼ିଯିବ।
ଆଚ୍ଛା, ସାଧାରଣ ଲୋକଙ୍କ ମନରେ, ଯୁକ୍ତ ଦାସ, ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ବିଧାୟକମାନେ ଅଛନ୍ତି ଏବଂ ବିଧାୟକଙ୍କ ତାଙ୍କ ହାତରେ ପଇସା ବହୁତ ଅଛି ଏବଂ ସେଇ ଏରିଆରେ ଡେଭଲପମେଣ୍ଟ ସେମାନେ କରିପାରିବେ।
ତେଣୁ କଥା
କିନ୍ତୁ ଆମେ ଯଦି ତାର ମାପଦଣ୍ଡ ବା ଯୋଉ ଗାଇଡଲାଇନ ତାର ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ, ତାର ଗାଇଡଲାଇନକୁ ଯଦି ଯିବା, ପ୍ରକୃତରେ କୋଉ କୋଉ ଖର୍ଚ୍ଚ ସେମାନେ କୋଉ କୋଉ ବିକାଶ ପାଇଁ କରିପାରିବେ, ସେ ବାବଦରେ ଯଦି ଆମେ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା, ପ୍ରକୃତରେ କ'ଣ ତାର ପ୍ରକ୍ରିୟା ଥାଏ, କିଭଳି ଭାବରେ ସେମାନେ ଖର୍ଚ୍ଚ କରିବେ?
ସେ ସବୁ ଡେଭଲପମେଣ୍ଟ କାମ କରିପାରିବେ, ସ୍କୁଲ ପାଇଁ ଦେଇପାରିବେ, କଲେଜ ପାଇଁ ଦେଇପାରିବେ, ଲାଇବ୍ରେରୀ ପାଇଁ ଦେଇପାରିବେ, ନୂଆ ଯୋଉ କମ୍ୟୁନିଟି
ନାଇଁ, ତାର ଯୋଉ ପ୍ରୋସେସ ଥାଏ ଶ୍ରୀଯୁକ୍ତ ସାହୁ ଆସିବେ, ଶ୍ରୀଯୁକ୍ତ ସାହୁ ଆସିବେ ଆପଣଙ୍କ ପାଖକୁ।
ନୂଆ ନିର୍ମାଣ ପାଇଁ ଆସେଟ୍ କ୍ରିଏଟ୍ ହବ ଆଜି କୁହାଗଲା। ଆସେଟ୍ ହବ।
ପାଣି ସମସ୍ୟା ପାଇଁ ଦେଇପାରିବେ, ଶିକ୍ଷା ସଂସ୍ଥା ପାଇଁ ଦେଇପାରିବେ। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଯୋଉ ଏମଏଲଏ ଏମପି ମାନେ ଦେଇଛନ୍ତି, ସେମାନେ କାହା ମୁହଁକୁ ଚାହିଁ ଦେଇଛନ୍ତି? ତାଙ୍କ ପଲିଟିକାଲ ୱାର୍କର ମୁହଁକୁ। ପଲିଟିକାଲ ୱାର୍କର କାହାକୁ ଦେଇଛି, କାହା ଥ୍ରୁରେ ଏକ୍ଜିକ୍ୟୁଟ କରିଛି, ଠିକାଦାର ଥ୍ରୁରେ ବା ନିଜେ। ଆଉ ସେଠିକି ନା ଏମଏଲଏ କେବେ ଦେଖିବାକୁ ଯାଇଛନ୍ତି, ନା ଏମପି କେବେ ଦେଖିବାକୁ ଯାଇଛନ୍ତି, ନା ଜିଲ୍ଲାପାଳ କେବେ ଦେଖିବାକୁ ଯାଇଛନ୍ତି। ଏ ଯୋଉ ତିନି ଜଣଙ୍କ ଉପରେ ଦାୟିତ୍ୱ ଅଛି ଏମପି ଲାଡ, ଏମଏଲଏ ଲାଡର, କେବେ ଏମଏଲଏ, କୋଉ ଏମଏଲଏ କୋଉଠି ଯାଇନାହାନ୍ତି। ଯଦି ଯାଇଥିବେ ତାଙ୍କ ସଂଖ୍ୟା ହେଉଛି 5%। କୌଣସି ଏମପି ଯାଇନାହାନ୍ତି ଯୋଉଠି ପଇସା ଦେଇଛନ୍ତି। ଯଦି ଯାଇଥିବେ ତାଙ୍କ ପରସେଣ୍ଟ ହେବ 0.1%। କୋଉ ଜାଗାରେ କଲେକ୍ଟର ଯାଇନାହାନ୍ତି। ଅଲ୍ଟିମେଟଲି କାମଟା କାହା ଆଗରେ ହାତରେ ରହିଲା? ସେ ପଲିଟିକାଲ ଟାଉଟ୍ ହାତରେ, ଯିଏ ତଳସ୍ତର କର୍ମଚାରୀ କିମ୍ବା ଗୋଟେ ଠିକାଦାର ହାତରେ। ତ ଲୋକମାନେ କିଛି କହିବେନି। ଓଡ଼ିଶା ଲୋକମାନେ ପ୍ରତିବାଦହୀନ। ଏଠି ଆମର କାମ ହେଉଛି, ତେଣୁ ସେ ଯିଏ ବାଟମାରଣା କଲା କଲା। ତେଣୁ କଥା ହେଉଛି, ଆକୁ ଗୋଟେ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରେ ରଖିବା ଦରକାର। ଯେଉଁ ଜାଗାରେ ଦୁର୍ନୀତି ହେଇଛି ଏମପି ଏମଏଲଏ ଲାଡ ଫଣ୍ଡରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଆଉ ପଚରାଯିବା ଦରକାର ସେ ଏରିଆ ଲୋକଙ୍କୁ, ତମର ଏମଏଲଏ ଲାଡରେ ଏମଏଲଏ କେତେ ଥର ଆସିଛନ୍ତି ଦେଖିବାକୁ, ଏମପି କେତେ ଥର ଆସିଛନ୍ତି, ଜିଲ୍ଲାପାଳ କେତେ ଥର ଆସିଛନ୍ତି, ତଳ ସ୍ତରର କର୍ମଚାରୀ କିଏ ଯାଇଥିବ।
ସେ ଯାହା ନନ୍ ଟେକ୍ନିକାଲ ଲୋକ, ଏ ବିଲ୍ଡିଂ ତିଆରି ହେଉଛି, ଗୋଟେ ନନ୍ ଟେକ୍ନିକାଲ ଲୋକର ରିପୋର୍ଟରେ ଆସିକି ଏମାନେ ଦେଇଦେଲେ, ହେଇଗଲା। What is this? This is This is very bad.
Shriyukta Sahu, ଯାହା ଶ୍ରୀଯୁକ୍ତ Das କହୁଥିଲେ, କୋଉଠି ପ୍ରକୃତରେ ଅସୁବିଧା ରହୁଛି?
ତ ଗୋଟେ ସିଷ୍ଟମ କରିବା ଦରକାର।
ନାଇଁ, ଆପଣ ଶୁଣନ୍ତୁ।
ଯୋଉମାନଙ୍କ ହାତରେ କ୍ଷମତା ରହୁଛି କାମ କରିବା ପାଇଁ, ଏକ୍ଜିକ୍ୟୁସନ ପାର୍ଟ କରିବା ପାଇଁ, ସେମାନେ ପ୍ରକୃତରେ ସିରିୟସ ରହୁନାହାନ୍ତି କି?
ନାଇଁ, ଗୋଟିଏ ଭୁଲ ରହିଯାଇଛି। ଆମକୁ ବୁଝିବାକୁ ଭୁଲ ଅଛି। ସବୁଠି ଲେଖା ହେଇଛି କେମିତି କାମ କରିବ, ମନ ଇଚ୍ଛା ହୁଏନି। ସେ ଏଷ୍ଟିମେଟଟା ଇଞ୍ଜିନିୟର ତିଆରି କରିବ, ମନ ଇଚ୍ଛା ଯଦି ମାଗିଲେ ଦେବେନି। ଏ ସବୁ ନିୟମରେ ଅଛି। ନିୟମ ମୁଁ ଯେଉଁ ଅଜାଣତରେ ଅଲିଖିତ ଭାବରେ ତାକୁ ଇଏ କରାଯାଉଛି, ଲିଖିତ ଭାବରେ କେହି କରୁନାହାନ୍ତି। ସେଠି କଲେକ୍ଟର ଇଏ ସେ ଯିବା ଏମିତି କିଛି ନାହିଁ, ଇଞ୍ଜିନିୟର ମାନେ ତାକୁ ସାର୍ଟିଫାଏ କରିବେ। ସେ ପଢ଼ନ୍ତୁ, ଗାଇଡ଼ଲାଇନ୍ ସବୁ ଅଛି କେମିତି କରିବ। କିନ୍ତୁ ଦୁଇଥର ବେଶୀ ଜଣ ନେଇପାରିବନି ଗୋଟେ ଅନୁଷ୍ଠାନରେ, ଏମିତି ସବୁ ନିୟମ ଗୁଡ଼ା ଅଛି। ସବୁଠୁ ବଡ଼ କଥା ହେଉଛି ରିଲିଜିୟସ୍ ଧର୍ମ କାମରେ ଦିଆଯାଇପାରିବନି। ଯେଉଁଟା ଆସେଟ୍ ତିଆରି ହେବ, ପରମାନେଣ୍ଟ ଆସେଟ୍, ଏ ଅଧିକାଂଶ ଗେଟ୍ କରିଦେଉଛନ୍ତି।
ଦୁଇଥର ନେଇପାରିବ, 25 ଲକ୍ଷରୁ ଅଧିକା ନେଇପାରିବ।
ହଁ, ଏଇ ଅଛି।
25।
ଏ ସବୁ ଗାଇଡ଼ଲାଇନ୍ ଏମିତି ଅଛି।
ଆଜ୍ଞା।
ଗାଇଡ଼ଲାଇନ୍ ଆମ ବାବୁ କହିବା କଥା, ଗାଇଡ଼ଲାଇନ୍ ଥିଲେ ବି କି ଦେଖୁନି ଗାଇଡ଼ଲାଇନ୍ଟା ଠିକ୍। ରେଗୁଲେଟରୀ ଅଥରିଟି ହେଉଛନ୍ତି କଲେକ୍ଟର, ତାଙ୍କ ସହକର୍ମୀ, ଇଞ୍ଜିନିୟର, ତାଙ୍କ ସହକର୍ମୀମାନେ। ରେଗୁଲେଟରୀ ଅଥରିଟି କାହିଁକି ଖରାପ ହେଇଯାଉଛି ନା, ସେ ଡରୁଛି ଏମଏଲଏ ଏମପିକୁ, ସେ କହିକି ଟ୍ରାନ୍ସଫର କରିଦେବ, ଇଏ କରିଦେବ, ଏ ଡରିକି ଚୁପଚାପ ରହୁଛନ୍ତି। ଆପଣ ସବୁଠି କ୍ରିୟାପ୍ରୀତିଟା ଅଙ୍କୁଶ ହୁଏ। ଯେମିତି ଏମଏଲଏ ଯଦି ଓଡ଼ିଶାରେ କିଛି ଅପରାଧ କରୁଛି, ତାକୁ ଧରୁନାହାନ୍ତି, ଝାଡ଼ଖଣ୍ଡ ଲୋକ ଧରୁଛି ଆମ, କାରଣ ଓଡ଼ିଶାରେ ସେ ଏମଏଲଏ। ଏ ଏମଏଲଏ ଏମପି ଯଦି ସେ ରାଜ୍ୟ ହେଲା, ସେ ଭାବୁଛି ସାତ ଗୁଣ ମାଫ ତାର, ସେ ତ ଆଇନର ଉର୍ଦ୍ଧ୍ୱରେ ଯାଉଛି, ସେ ଯାହା କଲେ ବି ହେଉଛି। ସେଇଟା ବି ଆଫେକ୍ଟ କରୁଛି ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ ପଇସାକୁ।
ଫଳରେ ଇମ୍ପ୍ରେଷ୍ଟ କ୍ୟାସ୍ ଥିଲା ସାର୍।
ଫଳରେ
ଆପଣ ଚିଫ୍ ସେକ୍ରେଟାରୀ ଥିଲାବେଳେ ବି ଏଇଟା ଓଡ଼ିଶାରେ ଇମ୍ପ୍ରେଷ୍ଟ କ୍ୟାସ୍ ଥିଲା। ଲକ୍ଷ ଲକ୍ଷ ଟଙ୍କା ଇଞ୍ଜିନିୟର ମାନେ, ଏସଇ, ଏକ୍ଜିକ୍ୟୁଟିଭ, ଜେଇ ଏମାନେ ମାଟି ନେଉଥିଲେ, ଏମାନେ ସେୟାର ଦେଇ ଦେଇକି ଆସୁଥିଲେ। ଯାହା ହଉ, ଓଡ଼ିଶା ସରକାର ସେ ଇମ୍ପ୍ରେଷ୍ଟ କ୍ୟାସ୍କୁ ଉଠେଇ ଦେଇଛନ୍ତି।
ଲେଟର ଅଫ୍ କ୍ରେଡିଟ୍ ଥିଲା।
ଲେଟର ଅଫ୍ କ୍ରେଡିଟ୍ ଯୋଉଟା ଥିଲା,
ପରମାନେଣ୍ଟ ଆଡଭାନ୍ସ ବି ନାହିଁ, ଇମ୍ପ୍ରେଷ୍ଟ ଆଡଭାନ୍ସ ବି ନାହିଁ, ଅଫିସ ଖର୍ଚ୍ଚ ପାଇଁ ଲେଟର ଅଫ୍ କ୍ରେଡିଟ୍ ଥିଲା।
ତ ଏଇ ପ୍ରକାର ଆମେ କହୁଥିଲୁ ସେ ଏମବି ଯୋଉ ଅଛି ମେଜରମେଣ୍ଟ ବୁକ୍, ମୁଁ ଗୋଟେ ଲେଖିଥିଲି, ସେଟା ମିଛ ବହି। ଓଡ଼ିଆରେ କରିଦେଲେ ଏମବି ମେଜରମେଣ୍ଟ ବୁକ୍, ତାର ସବୁ ମିଛ ଗୁଡ଼ିଏ ଫର୍ଦ୍ଦ ଫର୍ଦ୍ଦ ଲେଖା ହେଇଥାଏ। ନନ୍ ଟେକ୍ନିକାଲ ଲୋକ ତାକୁ ଚେକ୍ କରିବେ, କଲେକ୍ଟର ଚେକ୍ କରିବେ। କଲେକ୍ଟର ଇଞ୍ଜିନିୟର ନୁହଁ, ଏସଡିଓ ଇଞ୍ଜିନିୟର ନୁହଁ, ବିଡିଓ ଇଞ୍ଜିନିୟର ନୁହଁ। ସେମାନଙ୍କ ପାଖରେ ମିଛ ବହିର ମାନେ ହେଉଛି ମାନେ ସତ ବହି। ଇଏ ଯାହା ଇଞ୍ଜିନିୟର ଲେଖିଦେଲା ତାକୁ ଓକେ। ତେଣୁ ଏଇ କଥା ସିଷ୍ଟମଟାକୁ ପରିବର୍ତ୍ତନ କରାଯାଉ, ସିଷ୍ଟମଟାକୁ ଚେଞ୍ଜ କରାଯାଉ, ଯଦି ପ୍ରକୃତ ଓଡ଼ିଶାର ଡେଭଲପମେଣ୍ଟ ହେବ, ଓଡ଼ିଆମାନଙ୍କର ଡେଭଲପମେଣ୍ଟ ହେବ, ଠିକ କାମ ଏମପି ଏମଏଲଏ ଅଫିସର କରିବେ।
ଶ୍ରୀଯୁକ୍ତ ସାହୁ, ଆଜ୍ଞା। ଆଜ୍ଞା, ଶ୍ରୀଯୁକ୍ତ
ସେ ଯୋଉ କହିଲେ, ଯୋଉ ଚେକ୍ କରିବାଟା, ଟେକ୍ନିକାଲ ଲୋକଙ୍କ ଚେକ୍ ଅନଟେକ୍ନିକାଲ କରିପାରିବେନି, ତାଙ୍କ ସେମାନେ କରିବେ। ଏବଂ ସେଥିପାଇଁ ଏଜି ମନ୍ତବ୍ୟ ଦିଅନ୍ତି ଯେ କେହି ଆକୁ ଚେକ୍ କରୁନାହାନ୍ତି, କେମିତି ଖର୍ଚ୍ଚ ହେଲା ତାର, ଯାହାକୁ ପରଫର୍ମାନ୍ସ ଅଡିଟ୍ କୁହନ୍ତି, ସେ କାମଟା କେମିତି ହେଲା କେହି ଚେକ୍ କରୁନାହାନ୍ତି। ଘରେ ବସିକି ଲମ୍ବ ପ୍ରସ୍ଥ ଉଚ୍ଚତା ମାପି ଦେଇକି ପଇସା ଦେଉଛନ୍ତି। ଆଗେ ଏଗୁଡ଼ା ହେଉନଥିଲା, ଏବେ ପଇସା ଗୁଡ଼ାକୁ ମାରିବାରେ ଏବେ କେତେ ବ୍ୟସ୍ତ।
ଶ୍ରୀଯୁକ୍ତ ସାହୁ, ଦେଖନ୍ତୁ, ଆଉ ଗୋଟେ ବି ପ୍ରଶ୍ନ ଆସୁଛି, ଯେତେବେଳେ ପ୍ରତି ବର୍ଷ ସେମାନଙ୍କୁ 3 କୋଟି ଟଙ୍କା ଦିଆଯିବ, ଯଦି ଖର୍ଚ୍ଚ ଠିକ ହଉଛି ନା ନାହିଁ, ତଦାରଖ ହଉଛି ନା ନାହିଁ, ସେଟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବଟ୍ ଯଦି ସେମାନେ ଗୋଟିଏ ବର୍ଷରେ ଯୋଉ 3 କୋଟିର ପାଣ୍ଠି ସେମାନଙ୍କୁ ଦିଆଯିବ, ସେଇ 3 କୋଟି ପାଣ୍ଠି ଯଦି ସେମାନେ ଖର୍ଚ୍ଚ କରିପାରୁନାହାନ୍ତି, ପରବର୍ତ୍ତୀ ସମୟରେ ପରବର୍ତ୍ତୀ ବର୍ଷ ପୁଣି ଆଉ 3 କୋଟି ଯେହେତୁ ଆସିବ, ସେଇଟା ସେଥିରେ ଆଡ୍ ହବ କି? ସେ ବ୍ୟବସ୍ଥା ରହିଛି କି?
ନାଇଁ, ବଜେଟ୍ ପ୍ରିନ୍ସିପଲ୍ ଏଟା।
ନା, ସେଇ ଆଜ୍ଞା।
ଆଉ ଥରେ ମାଗିବେ, ମୁଁ ଗତ ଖର୍ଚ୍ଚ ପାଇଁ ଯଦି ଆଉ ଥରେ ଦିଆଯିବ, ଆପ୍ରୋପ୍ରିଏସନ୍ କୁହନ୍ତି, ଆପ୍ରୋପ୍ରିଏସନ୍ ଦିଆଯିବ, ତାହେଲେ ସେ ପାଇବ, ନହେଲେ ପାଇବନି, ସେ ଲାପ୍ସ କରିବା କଥା।
ଗାଇଡଲାଇନ କଣ କହୁଛି?
ଏଠି କ'ଣ ହେଉଛି କି ଆମେ ସବୁ କହିଲା ବେଳେ କହିଦେଉଛୁ, ମୁଁ ଯଦି ଜଣେ ଏମପି ଆସିକି କହନ୍ତା, ସେ ତ 7ଟା ଏମଏଲଏଙ୍କର ଗୋଟେ ଏମପି, ଇଏ 3 କୋଟି ପାଇଲେ ସେ 21 କୋଟି ପାଇବା କଥା, ସେ 5 କୋଟି ଖୁସି ଅଛି।
7ଟି ନିର୍ବାଚନ ମଣ୍ଡଳୀ ଦେଖୁଛନ୍ତି ସେମାନେ।
ଏମାନେ ଖାଲି ବଦ ଖର୍ଚ୍ଚ କରିବା ପାଇଁ।
ସବୁଠୁ ଅସୁବିଧାଟି ଜାଣିଛନ୍ତି ସାର୍? ଏମପି ମାନଙ୍କୁ ଏମଏଲଏ ମାନେ କହୁଛନ୍ତି, ତମେ ଜମା ଲିଷ୍ଟ ଦବନି, ଆମେ ଯୋଉ ଲିଷ୍ଟ ଦେଲୁ ସବୁଆଡେ ଓଡ଼ିଶା ସାରା ଏମପି ଏମଏଲଏଙ୍କର ଟଣା ଓଟରା ଚାଲିଛି ଏମପି ଲାଡ।
ଆଜ୍ଞା, ଶ୍ରୀଯୁକ୍ତ ଦାସ।
ନାଇଁ, ବର୍ତ୍ତମାନ ଓଡ଼ିଶାରେ ଅନେକ ଅଫିସର ଯାହା କହିବେ ସେଇଠି ଦିଆଯାଉଛି ପଇସା।
ସେମାନେ କହିବେ ଆମେ ଯୋଉ
ଶ୍ରୀଯୁକ୍ତ ସାହୁ, ମୁଁ ଆସିବି ଆପଣଙ୍କ
ଏମଏଲଏ ମାନେ କହିବେ, ଆମେ ଯୋଉ ଲିଷ୍ଟ ଦଉଛୁ ସେଇ ଅନୁସାରେ ଦିଅ, ତମେ ମନ ଇଚ୍ଛା ଖର୍ଚ୍ଚ କର ନା। ଏମପି ମାନେ ଚୁପ୍, ସେ ଆଉ କାହିଁ ଯିବେ? ସେ ଏମଏଲଏ ଯୋଉଠି କହିଲେ ଦେଇଦେଲେ, ଏମଏଲଏ ବି ସେଠିକି ଗଲେନି, ଏମଏଲଏ ଲାଟ ପଇସା ଗଲା, ଏମପି ଲାଟ ପଇସା ଆସିଲା।
ଆଚ୍ଛା।
ତେଣୁ ଏ ହେଉଛି ଘଟଣା।
ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରଶ୍ନ ଆସୁଛି ଯେ ଯଦିଓ ପ୍ରତି ବିଭାଗ ପାଇଁ ଅଲଗା ଅଲଗା ସରକାର ଅଲଗା ଅଲଗା ଖର୍ଚ୍ଚ ମଧ୍ୟ ବ୍ୟବହାର କରୁଛନ୍ତି, ଅଲଗା ଅଲଗା ଯୋଜନା ପ୍ରତି ବିଭାଗ ପାଇଁ ରହୁଛି ଏବଂ ତାକୁ ବାଦ ଦେଇକି ମଧ୍ୟ ପ୍ରକୃତରେ ବିଧାୟକଙ୍କର ଯୋଉ ପାଣ୍ଠି ଦିଆଯାଉଛି, ସେଇଟା ପ୍ରକୃତରେ ଆବଶ୍ୟକତା କରୁଛି କି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ? ଯଦିଓ ବିକାଶ ଆବଶ୍ୟକତା ରହିଛି, ଡେଭଲପମେଣ୍ଟର ଆବଶ୍ୟକତା ରହିଛି, କିନ୍ତୁ ବିଧାୟକଙ୍କର ପାଣ୍ଠିଟା ଆବଶ୍ୟକତା କରୁଛି କି ଆପଣଙ୍କ ହିସାବରେ?
ନାଇଁ, ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ଏବଂ ଯଦି ଏମପି ମାନଙ୍କୁ ଏମଏଲଏ ମାନଙ୍କୁ ଦିଆଗଲା, ସେଠି ସେଇ ସରକାରୀ ଅଫିସର ତାକୁ ମାଧ୍ୟମରେ ଯିଏ ଦିଆଯିବ, କଲେକ୍ଟର ମାଧ୍ୟମରେ, ବିଡିଓ ମାଧ୍ୟମରେ, ସେଠି ଯେଉଁମାନେ ଅଛନ୍ତି retired principal, retired government officer, କେ ଆଡଭୋକେଟ୍ସ, ଜର୍ଣ୍ଣାଲିଷ୍ଟ, ସେମାନଙ୍କୁ ନେଇ ଗୋଟେ କମିଟି କରୁନ। ତମେ ପୁଣି ସେଇ ସିଷ୍ଟମ ଭିତରେ କାହିଁ ପୁରେଇଲ? ଏଇଟା ୱିଦାଉଟ୍ ସିଷ୍ଟମ ପାଇଁ ଦିଆଯାଇଛି, ଏମପି ଏମଏଲଏ ଦେବେ, ଫେର୍ again why you are coming back to collector and BDOs? କାହିଁକି ତୁମେ ସେଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି କରୁନ? ସେଠି ଗୋଟେ ଯେଉଁମାନେ ରହିବେ ଇଣ୍ଟେଲେକ୍ଚୁଆଲ ଲୋକ ଦେଖିବେ, ଗାଁ ଲୋକ ପ୍ରପୋଜ କରିବେ ଏଠି ଡେଭଲପମେଣ୍ଟ ହଉ, ତାପରେ କରିବା କଥା। କେତେଟା ଆମେ ଲିଷ୍ଟ ଚେକ୍ କରିବା, ଏମ୍ପି ଲାଡ, ଏମଏଲଏ ଲାଡ, ଗାଁ ଲୋକ ଦସ୍ତଖତ କରି ଦେଇଛନ୍ତି, ବାବୁ ଏଠି ପୋଲ ହବ, ଏଠି ପାଣି ପାଇପ୍ ହବ, ଏଠି ସ୍କୁଲ ହବ, ଏଠି କଲେଜ ହବ। ଜଣେ ଲୋକ କିଏ କହିକି ତାକୁ ନେଇଛି। ସେ କାହିଁକି ନେଇଛି? ତା ଉଦ୍ଦେଶ୍ୟ ହେଉଛି ଠିକାଦାର ଲଗେଇବା, ତାର ଉଦ୍ଦେଶ୍ୟ ହେଉଛି ପଇସା ଦେବା। ମୁଁ ଯଦି ନା କହୁନି, ଏଠି ଏମ୍ପି ଚାରିଟା ଏମ୍ପି ତାଙ୍କ ପିଲାଙ୍କ ଦ୍ୱାରା ଦେଇଛନ୍ତି। ଏବେ ବି ଗୋଟେ ଜଣେ ଏମ୍ପି ଅଛନ୍ତି ରାଜେଶ୍ୱର, ତାଙ୍କ ପିଲାମାନେ ଦେଉଛନ୍ତି। ତେଣୁ କଥା ହେଉଛି, ଇଏ କଥା ମିଡ଼ିଆ ଜାଣିଛି, ଲୋକମାନେ ଜାଣିଛନ୍ତି, ତାଙ୍କ ନିଜ ଦଳ, ସବୁ ଦଳର ଲୋକ, ବିଜେଡ଼ି, ବିଜେପି, କଂଗ୍ରେସ ଦଳ, ତିନିଟା ଦଳ ଲୋକ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଆକୁ ସିଷ୍ଟମକୁ ବଦଳାଇବ କିଏ? Who will bell the cat? ଏଠି ପ୍ରଥମ କଥା ହେଉଛି, ତମେ ଆଡ଼େ କହୁଛ ଏମ୍ପି ଏମ୍ଏଲ୍ଏ ମାନେ ତାଙ୍କ ନିଜେ ଦେଖିବେ, ଲୋକଙ୍କୁ ବିଚାର କରିବେ, କୋଉଠି କ'ଣ ଦରକାର ଦେବେ। ଏମ୍ପି ଏମ୍ଏଲ୍ଏ କେବେ ବିଚାର କରନ୍ତି ନାହିଁ। ତମେ ଆଡ଼େ କହୁଛ ସିଷ୍ଟମ ମାଧ୍ୟମରେ, ବଜେଟ୍ ମାଧ୍ୟମରେ ପଇସା ଆସୁଛି, ତାକୁ କଲେକ୍ଟର ଦେଖିଲା, ବିଡ଼ିଓ ଦେଖିଲା, ସରକାର ଦେଖିଲା, ଏଇଟା ବଜେଟ୍ ବାହାରୁ ଆସୁଛି ଅନ୍ୟ ପ୍ରକାରରେ, ତାକୁ ଏମ୍ପି ଏମ୍ଏଲ୍ଏ ଦେଖିବେ। ଯଦି ଦେଖିବେ, ସେଠି ଲୋକାଲ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ସ, ଏଜୁକେଟେଡ୍ ଲୋକ, ଇଲାଇଟ୍ ଲୋକ, ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଅଛି, ଜ୍ଞାନ ଅଛି, କୌଶଳ ଅଛି, why you are not forming a committee? କାହିଁକି ସେମାନେ ଚୋରି କରିବେନି? ଚୋରକୁ ଧରିବେ ଆଉ ସରକାରକୁ କହିବେ, ଖବରକାଗଜ ବାଲାରେ ଲେଖିବେ, ପିଟିସନ ମାରିବେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ ପ୍ରକୃତରେ ବିଧାୟକ ପାଣ୍ଠିଟା ନିଡ୍ କରୁଛି କି? ଏତେ ବିଭାଗ ପାଇଁ ଅଲଗା ଅଲଗା ଖର୍ଚ୍ଚ ଯଦି ବ୍ୟୟବରାଦ କରାଯାଉଛି, ଅଲଗା ଅଲଗା ଖର୍ଚ୍ଚ, ଅଲଗା ଅଲଗା ଯୋଜନା ରହୁଛି, ବିଧାୟକମାନଙ୍କର ପାଣ୍ଠି ପ୍ରକୃତରେ କେତେ ନିଡ୍ କରୁଛି?
ମୁଁ ଆରମ୍ଭ ତ କହିଲି, ବଜେଟ୍ ଖର୍ଚ୍ଚ ହବ, ବଜେଟ୍ ତାଙ୍କର ତ ଯୋଉଟା ଜଣା ହବ ସମସ୍ତଙ୍କୁ କ'ଣ ଖର୍ଚ୍ଚ ହେଉଛି। ତ ଗାଁରେ ଗୋଟେ କହିଲେ ଗୋଟେ ବୋର୍ଡ ମାରିଦେଉଛ, ଏଠି ଏତେ କିଲୋମିଟର ରାସ୍ତା ହବ, ଏତେ ହବ, ଅଥବା ବିଧାୟକ ଟଙ୍କା ଦେଇଦେଉଛ, କହୁନା କ'ଣ ଖର୍ଚ୍ଚ ହବ ବୋଲି। ତାର ଏଇ ଅଜାଣତରେ କିଛି ପଇସା ଦିଆଯିବା କଥା ନାହିଁ, ତା ହାତ ପାଣ୍ଠି ହେଇଯାଏ।
ସାର୍, ଗୋଟେ କଥା।
ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ କଥା ହେଉଛି, ଏହାର ଜମା ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ଦାସ, ଟିକେ।
ଯଦି ଆବଶ୍ୟକତା ଥାନ୍ତା, ଲୋକେ କାହିଁକି ଏବେ ବି ଡାଳ ପକେଇକି ନଦୀ ପାର ହୁଅନ୍ତେ? ସେଟା କ'ଣ ବିଧାୟକ ଆଖି ଦେଖାଯାଉନି? କୋଟିଆ ଗ୍ରୁପ କାହିଁକି ଆନ୍ଧ୍ରକୁ ପଳେଇ ଯାଉଛି ତୁମେ ଜାଣିପାରୁନା? ପଇସା ଗୁଡ଼ା କେଉଁଠି ଖର୍ଚ୍ଚ କରିବ? ଯେଉଁଠି ଦରକାର ଅଛି ଅଥବା ବଜେଟ୍ ନାହିଁ, ସେଇଟା ଖର୍ଚ୍ଚ କରିବା ପାଇଁ ଦିଆହେଇଛି ଏମର୍ଜେନ୍ସି। କିନ୍ତୁ ଏ ମନ ଇଚ୍ଛା ଖୁସିରେ ବାଣ୍ଟୁଛନ୍ତି, ଯେମାନେ ଯେଉଁ ଛେଳି କାଟି ଖାଅ, ଏଇ ଟାଇପ୍ର ଯେମିତି ବଙ୍କେଇକି ଦେଲା ଭଳିଆ ଦିଆଯାଉଛି।
ଶ୍ରୀଯୁକ୍ତ ଦାସ,
ତା ଉଚିତ ନୁହେଁ। ଯେକୌଣସି ଆପଣ ମିଡ଼ିଆରେ ଭାବୁଛନ୍ତି ସବୁଦିନ କୋଉ କୋଉ ଏରିଆରେ କେତେ ଖରାପ ଅଛି।
ପଶ୍ଚିମ ଓଡ଼ିଶାରେ ଦିନେ ଗଲା ବେଳକୁ ଗୋଟେ ବଡ଼ ଗଛ ମୂଳେ ଦିଟା ଏମ୍ପିଙ୍କ ଯୋଉ ଇଏ ଥୁଆ ହେଇଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଡ୍ରାଇଭର ମାନଙ୍କୁ ପଚାରିଲି କ'ଣ କଥା? ନାଇଁ, ଏମ୍ପି ଆମ୍ବୁଲାନ୍ସ ଦେଇ ଦେଉଛନ୍ତି ଏନଜିଓ ମାନଙ୍କୁ, ଏନଜିଓ ମାନେ ଆମକୁ ଦରମା ଦେଉନାହାନ୍ତି, ଆମେ କାହିଁ ଯିବୁ? ଗୋଟେ ଜାଗାରେ ମୁଁ ଦେଖିଲି, ମୁଁ ତା ଫଟୋ ଉଠେଇଲି। କଥା ହେଉଛି ଯେ ଏମ୍ପି ଯଦି ଦେଉଛି ଆମ୍ବୁଲାନ୍ସ, ସେ ଭାବିବନି କି ଏନଜିଓକୁ ଦେଇଛି, ସେ ଏନଜିଓ ଦରମା ଦେଇପାରିବ କି ନାହିଁ, ଡିଜେଲ ପକେଇ ପାରିବ କି ନାହିଁ, କାମ କେମିତି କଲା, କିଏ ରିଭ୍ୟୁ କରୁଛି, କୋଉଠି ରିଭ୍ୟୁ କରୁଛି, କୋଉଠି ଆମ୍ବୁଲାନ୍ସ ଅଛି। ତ ଗୋଟେ କଥା ହେଉଛି, ତମେ ଷ୍ଟ୍ରକ୍ଚରାଲ କାମ କର। ଯୋଉଠି ସାର୍ କହିଲେ ପାର ହେଉଛନ୍ତି ଡାଳ ପକେଇକି, ତାକୁ ତିଆରି କର। ପାଣି ନାହିଁ ଖରାଦିନେ ବହୁତ ଗାଁରେ ଓଡ଼ିଶାରେ ପାଣି ନାହିଁ, ତାକୁ ତିଆରି କର। ଚାଷୀମାନେ ଲିଫ୍ଟ ପଏଣ୍ଟ ପାଉନାହାନ୍ତି, ତାକୁ ତିଆରି କର। ରାସ୍ତା ନାହିଁ, ତାକୁ ତିଆରି କର। ଏଜୁକେସନ କର। ଖାଲି ପଇସା ଏନଜିଓ ଆଉ ମାଧ୍ୟମରେ ଦେଇଦେବ, ବିଦ୍ୟୁତ ନାହିଁ ଦେଇଦେଲ, ପଲିଟିକାଲ ଲୋକ କହିଲେ ଦେଇଦେଲ, what is this?
ଗୋଟେ ଗାଁ ବିଦ୍ୟୁତ ହେଇନି।
ତେଣୁ ଏମଏଲଏ ମାନଙ୍କୁ କାହିଁକି ଦିଆଯିବ? ଏମଏଲଏ ମାନେ ଟଙ୍କା ଯୋଉ ଲ୍ୟାଣ୍ଡ ଦିଆଯାଉଛି, ସରକାର ନିଜେ ଖର୍ଚ୍ଚ କରୁନି। ଆମର ତ ଏତେ ଷ୍ଟ୍ରଙ୍ଗ ନେଟୱାର୍କ ଅଛି, ଆଡମିନିଷ୍ଟ୍ରେଟର ମାନେ ଏତେ ପରଫେକ୍ଟ, ସବୁ ପଞ୍ଚାୟତ ସରପଞ୍ଚ ମାନଙ୍କର ଦୃଷ୍ଟି ରହିଛି, ଜିଲ୍ଲା ପରିଷଦ ଦୃଷ୍ଟି ରହିଛି, ଚେୟାରମ୍ୟାନର ଦୃଷ୍ଟି ରହିଛି, ଏମଏଲଏ ଏମ୍ପିର ଦୃଷ୍ଟି ରହିଛି। ତ 20-30ଟା ଆଖି ଜଗୁଛି ଆଡମିନିଷ୍ଟ୍ରେସନକୁ, ତାହେଲେ ଆଡମିନିଷ୍ଟ୍ରେସନ ଖର୍ଚ୍ଚ କରୁ, ଦେଖ।
ଗୋଟିଏ କଥା ମୁଁ କହିଲି, ଓଡ଼ିଶାରେ ଗୋଟେ ଭଲ କଥା ହେଇଛି, ଏ ଏମଏଲଏ ମାନେ ଯେଉଁ କାମ କରିବେ, ଚିଫ୍ ମିନିଷ୍ଟର ଅଫିସ ଜଣେଇ କାମ କରୁଛନ୍ତି। ଆଜିକାଲି ଗୋଟେ ନିୟମ ତାଙ୍କୁ ସାର୍କୁଲାର କରିଦେଇ ତୁମେ ଯାହା କରିବ ଦେବ, ତା ଫଳରେ ଟିକେ ଟିକେ ସ୍ୱଚ୍ଛତା ଆସିବ କିମ୍ବା ଆବଶ୍ୟକତା ଅଛି ବୋଲି ଭାବେ। ଦ୍ୱିତୀୟ ହେଉଛି, ତାରି ଯୋଗୁଁ ବି ଖର୍ଚ୍ଚ କମିଯାଉଛି। ସେଠୁ କ୍ଲିୟରାନ୍ସ ଆସିବେ, ଏ ବାବୁ ଚାହୁଁଛନ୍ତି କକୁ ଦେବି, ଚିଫ୍ ମିନିଷ୍ଟର ଅଫିସ କଟା ଯୋଗ୍ୟ ନୁହେଁ, ମୁଁ ଦେବିନି, ତାପରେ ଆଉ କାହା ବାହାର କରିବିନି। ଏଇମାନଙ୍କ ଲୋକଙ୍କର ହାତ ପାଣ୍ଠି ସଂଖ୍ୟା କମେଇଦେବା କଥା ଯେ ଏ ସମସ୍ତେ ସମାନ ନ ଦେଇ ଯେଉଁମାନେ ଖର୍ଚ୍ଚ କରିପାରନ୍ତି, ଯେମିତି ବଜେଟ୍ ଆମେ ମାଗିଲେ ଗୋଟେ ନିୟମ ଅଛି, ଗତ ବର୍ଷ ବଜେଟଟା ଏ ବର୍ଷ କିଛି ନହେଲେ ବି 10% ବଢ଼ିକି ଦେବ। ସେମିତି ଯେ ଏମ୍ପି ଏମଏଲଏଙ୍କ ଲାଡର ଗତ ବର୍ଷ ଯେତେ ଖର୍ଚ୍ଚ 10% ଅଧିକା ଦେଇ କାଟିଦିଅ, ବାଧ୍ୟ ହେଇକି।
ନିଶ୍ଚିତ ଭାବରେ, ଯଦିଓ ଖର୍ଚ୍ଚ ସେମାନେ ଠିକ ଭାବରେ ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ଯଦି ସରକାର ତାଙ୍କର ପାଣ୍ଠିକୁ ଅଧିକ କରିଛନ୍ତି, 1 କୋଟିରୁ 3 କୋଟି କରିଛନ୍ତି, ଆମେ ମଧ୍ୟ ଆଶା କରିବା ଯେ ଯୋଉ ନିର୍ବାଚନ ମଣ୍ଡଳୀକୁ ସେମାନେ ଆସୁଛନ୍ତି, ସେଇ ନିର୍ବାଚନ ମଣ୍ଡଳୀର ବିକାଶ ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ଯୋଉ ଯୋଉ କ୍ଷେତ୍ର ପାଇଁ ଆବଶ୍ୟକତା ରହୁଛି ବିକାଶର, ସେଇ ସେଇ ଦିଗରେ ବିକାଶ କରାଯାଉ। ବହୁତ ବହୁତ ଧନ୍ୟବାଦ। ସହଦେବ ସାହୁ ଥିଲେ ଆମ ସହିତ, କୋର କମିଟି ସଦସ୍ୟ, ଇଲେକ୍ସନ ୱାଚ୍, ଏବଂ ଶ୍ରୀରାମ ଦାସ ଥିଲେ ଆମ ସହିତ, ବରିଷ୍ଠ ସାମ୍ବାଦିକ, ସବିଶେଷ ଆଲୋଚନା କରୁଥିଲେ। ସମସ୍ତ ସରିଛି, ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।